ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12ର କାର୍ଯ୍ୟକ୍ରମକୁ। ସୂଚନାଯୋଗ୍ୟ ଯେ ଭାଇ ବୋହୂ ସହିତ ପାପ ସମ୍ପର୍କ ପାଇଁ ଦାଦାପୁଅ ଭାଇ ନେଲା ବଡ଼ ଭାଇର ଜୀବନ। ଭାଇ ବୋହୂ ସହିତ ପାପ ସମ୍ପର୍କ ପାଇଁ ସାନ ଭାଇ ବଡ଼ ଭାଇକୁ ହତ୍ୟା କରି ପ୍ରତିଶୋଧ ନେଲା। ଏହି ଅଘଟଣ ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ସାମନ୍ତରାପୁର ଗ୍ରାମରେ। ମଙ୍ଗଳବାର ସନ୍ଧ୍ୟାବେଳେ ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ପୁଅ ଗୌତମ ଚରଣ ସ୍ୱାଇଁ ଶୌଚ ହେବାକୁ ଯାଇଥିଲେ। ଘରକୁ ଫେରିବାରେ ବିଳମ୍ବ ହେବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ଖୋଜାଖୋଜି ପରେ ତାଙ୍କ ଘରଠାରୁ 500 ମିଟର ଦୂର ବିଲ ଗହୀର ଭିତରୁ ଗୌତମର ମୋବାଇଲଟିକୁ ପାଇଥିଲେ ଓ କିଛି ଦୂରରେ ଗୌତମକୁ ମୃତ ଅବସ୍ଥାରେ ପଡ଼ିଥିବାର ଦେଖିଥିଲେ। ତାଙ୍କ ଛାତି ଓ ବେକରେ କଟା କ୍ଷତ ଥିବା ସହିତ ତାଙ୍କ ମୁଣ୍ଡରେ ଟାଙ୍ଗିଆଟିଏ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବାରୁ ଟାଙ୍ଗୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ସକାଳ ଯାଏ ଅପେକ୍ଷା କରିଥିଲେ। ସକାଳେ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟକ୍ରମ ସାରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ମୃତ ଗୌତମଙ୍କ ପରିବାରର ଅଭିଯୋଗ ଅନୁଯାୟୀ ପୋଲିସ ବିଷ୍ଣୁଚରଣ ସ୍ୱାଇଁ ଏବଂ ତାଙ୍କ ପତ୍ନୀକୁ ଆରେଷ୍ଟ କରି ଥାନାକୁ ନେଇଯାଇଥିଲେ। ସୂଚନା ମୁତାବକ, ମୃତ ଗୌତମଙ୍କ ସ୍ତ୍ରୀ ସହିତ ତାଙ୍କ ବଡ଼ ବାପା ପୁଅ ଭାଇ ବିଷ୍ଣୁଚରଣ ସ୍ୱାଇଁଙ୍କର ଅନେକ ଦିନରୁ ପାପ ସମ୍ପର୍କ ଥିଲା। ଘଟଣା ଦିନ ଗୌତମଙ୍କ ସ୍ତ୍ରୀ ଘର ପଛ ପାଇଖାନାକୁ ଶୌଚ ହେବାକୁ ଯାଇଥିଲେ। ଦୀର୍ଘ ସମୟ ଧରି ଫେରି ନଥିଲେ। ଗୌତମଙ୍କ ସନ୍ଦେହ ଜାତ ହେବାରୁ ପାଇଖାନାରେ ନିଜ ସ୍ତ୍ରୀକୁ ନ ପାଇ ଆଖାପାଖି ଖୋଜାଖୋଜି କରିଥିବାରୁ ବିଷ୍ଣୁଙ୍କ ସହିତ ନିଜ ସ୍ତ୍ରୀକୁ ଅସଂଯତ ଅବସ୍ଥାରେ ଦେଖିବାକୁ ପାଇଥିଲା। କଟକ ଟାଙ୍ଗୀରୁ ଅମଳ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।